ବାବା।
କୁଆଡ଼େ ଆଇଛୁ? ଚାଙ୍ଗୁଡ଼ିଟା ଆଣିବୁ, ଏ ଚାଙ୍ଗୁଡ଼ିଟା ଆଣେ।
କଣ କରୁଛୁ?
ଦିଟା ଦେଲି,
ମାଲୋ ମାମା, ମାଲୋ, କଣ କରୁଛୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆଜି ହେଉଛି ମହାଳୟା ଶ୍ରାଦ୍ଧ, ତ ଅମାବାସ୍ୟା ବି ଆଜି। ଆଉ ସେଥିପାଇଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୋ ପୁଅ କ୍ୟାମେରା ଧରିକି କ'ଣ ସେ ସୁଟିଂ କରିଛି କ'ଣ କେଜାଣି। ଆଉ ମୁଁ ତ ଏବେ ଷ୍ଟାର୍ଟ କଲି। ଆଉ ପିଲା ଲୋକ ଯାହା ପାରିଲା ଆଜି ସୁଟିଂ କରିକି ଦେଇଦେଇଛି ମୋତେ ବି। ତ ମୁଁ ଏବେ ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଏବେ ଚାଲିଲି, ପୁଣି ହେବ ସବୁ ମାନେ କାନିକା ଖେଚେଡ଼ି। ତ ମୁଁ ଏ ଲୁଗାଟା ମୋତେ ବହୁତ ଭଲ ଲାଗେ। କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ କହିବେ। ଦେଖେଇ ଦେଉଛି ଆପଣଙ୍କୁ। କେମିତି ଲାଗୁଛି ନିହାତି କହିବେ। ଆଉ ଏଇଟା ବି ମାନେ ଫେଭରାଇଟ୍ ଲୁଗା, ଏଇଟା ସମସ୍ତେ ପିନ୍ଧୁଛନ୍ତି, ଦେଖିଥିଲି, ଭଲ ଲାଗିଲା। ବୋଉକୁ କହିଥିଲି ଯେ ବୋଉ ଏ ଲୁଗାଟା ମୋତେ ଦେଇଥିଲା। ଏଇଟା ସାବିତ୍ରୀକୁ କାଢ଼ିକି ପିନ୍ଧିଥିଲି। 2 ବର୍ଷ ହେଇଗଲାଣି ଲୁଗାଟା, କିନ୍ତୁ ମୁଁ ଡେଲି ୟୁଜ୍ କରୁନି, ରଖିଛି। ଯେତେବେଳେ କାମ ପଡ଼ିଲା, ଯେତେବେଳେ ପୂଜା ପର୍ବାଣୀ ପଡ଼ିଲା, ସେତେବେଳେ ହିଁ ୟୁଜ୍ କରେ। ଆଉ ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ। ଆଉ ଆଜି ଶ୍ରାଦ୍ଧରେ ବି କେମିତି କ'ଣ କଲେ କହିବେ। ଆଉ ମୁଁ ବି କ'ଣ କ'ଣ କରିଛି ଆରେଞ୍ଜମେଣ୍ଟ, ଚାଲନ୍ତୁ ସେପଟକୁ, ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା। ପିଲାମାନେ ଏବେ ପଳେଇଲେଣି ତା ବାବାଙ୍କ ସାଙ୍ଗରେ ଛକ ଉପରକୁ ବୁଲି। ଏବେ ସେମାନେ ନାହାନ୍ତି, ଘର ପୁରା ଖାଲି। ଆଉ ସେପଟେ ବୋଉ କ'ଣ ପରିବା କଟାକଟି କରୁଥିଲେ। ଘର ତ ପୁରା ସଫାସଫି ହେଇକି ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ମାନେ ଏମିତି କୌଣସି ଗୋଟେ ଜିନିଷ ନାହିଁ ଯେଉଁଟାକି ଛଡ଼ା ହେଇଛି। ସବୁ ତକିଆ ଗୁରା, ଗୋଟେ ସପ ଏରା ପୁଣି ଥୁଆ ହେଇଛି, ଆହୁରି କ'ଣ ଧୋଇବେ ସେ ବୋଉ ନେଇକି ଯିବେ ପୋଖରୀକି। ଆଉ ମୋ ରୁମ୍ରେ ସବୁ ଖାଲି ହେଇଯାଇଛି, ବେଡ଼ଟା ପୁରା ଖାଲି। ଆଉ ବେଡ଼ଟା ପୁରା ପୋଛାପୋଛି କରିଦେଇଛି। ତା ଉପରେ ଯେଉଁ ଗଦିଟା ପଡ଼ିଛି ସେଟା ଆଉ ବାହାରକୁ ନେଇପାରିବିନି, ବଡ଼ ଗଦିଟା କାଢ଼ିକି ନେଲା ବେଳକୁ 2 ଜଣ ଦରକାର, ତ ମୋର ଅଣ୍ଟା ପେନ୍ ହେଉଛି, ସେଥିପାଇଁ ମୁଁ ନାହିଁ କଲି। ଆଉ କେବଳ ତା ଉପରେ ଚଢ଼ିକି ଗୋଟେ ଓଦା କପଡ଼ା କରିକି ପୋଛିଦେଲି। ଆଉ ହଜବେଣ୍ଡ ତଳ ବି ସେ ଫିନାଇଲ୍ ପକେଇକି ତଳ ଫ୍ଲୋର୍ଟା ପୋଛିଦେଲେ ଘର। ଆଉ ସେଇଟା ଫ୍ୟାନ୍ ଦେଇଦେଲି, ସେ ତାର ଶୁଖିଯିବ। ଆଉ ଖାଲି ପୁରା ଘର ଆଜି। ଠିକ୍ ଅଛି, ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ସେଠି କ'ଣ କ'ଣ କେମିତି କରିଛି ସବୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ରୋଷେଇ ଘର ଆଜି ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ସବୁ ଧୁଆ ଧୋଇ ଆଉ ସବୁ ପୁରା ସଫାସଫି ଚକାଚକ କରିଦେଇଛନ୍ତି ହଜବେଣ୍ଡ ଆଜି। ଉପରେ ଏରା ସବୁ ଚଢ଼ିଲେ, ଚଢ଼ିକି ସବୁ ସଫା କରିଦେଲେ। ଆଉ କାହିଁକିନା ମୋ ହାତ ପାଉନି, ଆଉ ଚଢ଼ିଲା ବେଳକୁ କ'ଣ କି ଯାହାହେଲେ ଅଣ୍ଟା ପେନ୍ କରୁଛି, ମୁଁ ବି ଚଢ଼ି ପାରୁନି। ଆଉ କହିଲେ ମୁଁ ସଫା କରିଦେଉଛି, ତ ସବୁ ଏଇଠି ସଫା କରିଦେଇଛନ୍ତି। ଆଉ ଏଇରା ତ କାଲି ରାତିରେ ମୁଁ ପୋଛାପୋଛି କରିଦେଇଥିଲି, ଏରା ସବୁ ବି ସଫା କରିଦେଇଥିଲି, ଆଉ ଉପରେ ସେ ଚଢ଼ିକି କରିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଜି ଘାଣ୍ଟ ଯେଉଁ ବୁଟ ଯାଇ ତ ବତୁରେଇ ଦେଇନଥିଲି, ଆଉ ତ ମୁଗ ଜାଇରେ ଆଜି ଏରା ଘାଣ୍ଟ ହେବ। ସବୁ ବୋଉ ଏଠି ପରିବା କାଟିକି ରଖିଦେଇଛନ୍ତି। ଏପଟେ ନଡ଼ିଆ କଟା ହେଇକି ଥୁଆ ହେଇଛି। ନଡ଼ିଆଟା ପଡ଼ିବ ଆମର ଖେଚେଡ଼ିରେ, ତ ଖେଚେଡ଼ି କରିବି। ଦେଖନ୍ତୁ, ଆଉ ଏଠି ମୁଗ ଡାଲି ଏଠି ଅଛି। ଆଉ ଚିନି ତ ଡବାରେ ଅଛି। କହିଲେ ଭଲ ଚିନି ଟିକେ ଆଣିଲେ କ'ଣ ଇଏ କରିବେ, ଯେଉଁ ଖେଚେଡ଼ି ହେବ। ଏଠି ପାଣି ରଖିଦେଇଛି, ଚାଲିଲି ଟିକେ ଜଲ୍ଦି ଜଲ୍ଦି ବସେଇଦେବା, କାମ ସାରିଦେବା, ଆସିଲେ ପୁଣି ପୂଜା ହେବ ସବୁ।
250 ଯାଇ ଆଣିଥିଲେ। ତ କହିଲି ଆଜି ବହଳିଆ ପାଇଁ ହେବ, ବହୁତ କେମିତି କରିଦେବି, ସେଥିପାଇଁ କରିଦେଇଛି ପୁରା ଅଳ୍ପ ଟିକେ, 50 ଗ୍ରାମ ଖଣ୍ଡେ ରଖିଛି, 200 ଖଣ୍ଡେ ଆଜି ଭାଜିବି। ଆଜି ଭଲରେ ଆଜି ଛୁଙ୍କ ଦେଇକି ଗୋଟେ ଡାଲମାଟେ ହେବ। ଡାଲମା କହିପାରନ୍ତି, ଘାଣ୍ଟ ବି କହିପାରନ୍ତି, ଯାହା କହିପାରନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବସେଇ ଦେଇଛି ଆଉ ଫୁଟିବା ଉପରେ ହେଲାଣି। ଆଉ ଏଠି କ'ଣ କରିବି ନା, ଟିକେ ଜିରା ଲଙ୍କା ଗୁଣ୍ଡ କରିଦେବା। ତ କରିଦେଇକି ରଖିଦେବି ଏକାଥରେ। ଆଉ ଥର ଥର କରିକି କାହିଁକି କରିବି, ଆଉ କରିକି ରଖିଦେବି। ଆମର ତ ଲଙ୍କା ଟିକେ କମ୍ ଖାଆନ୍ତି, ତ ସେଥିପାଇଁ ଅଳ୍ପ କିଛି ଲଙ୍କା ନେଇଛି ଆଉ ଜିରା ଟିକେ ଅଧିକ କ୍ୱାଣ୍ଟିଟିର ଦେବା। ଆଉ ମୋତେ ତରକାରୀ ହେଉ କିମ୍ବା ଭଜା, ଖାସ କରିକି ଡାଲମା ଆଉ ଘାଣ୍ଟ ତରକାରୀ, ଭଜା, ଏଥିରେ ଆଉ ଚକଟା ଚକଟିରେ ବି ଜିରା ଲଙ୍କା ଗୁଣ୍ଡ ଦେଇକି ଖାଇଲେ ନା ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ପସନ୍ଦ। ଆପଣ ଜିରା ପକାଇଲା ପରେ ନା ଲଗାତାର ତାକୁ ଏମିତି ଚଲେଇବେ, ଆଉ ଟିକେ ଜାଳ ବି କମ୍ କରିଦେବେ। ଆଉ ଜାଳ କମ୍ କରିକି ଲଗାତାର ଚଲେଇବେ, ନହେଲେ ଜିରା କଳା ପଡ଼ିଯିବ। ଆଉ ସେ ତ ଜଲ୍ଦି ଜଲ୍ଦି ଫୁଟିବ, କଡ଼େଇ ତାତିଲା ମାତ୍ରେ ଜିରା ଫୁଟିଲା। ତ ଜିରା ମୋର ହେଇଗଲା ଫ୍ରେଣ୍ଡ, ବନ୍ଦ କରିଦେବା। ଆଉ ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଟିକେ କରିଦିଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଖିଚଡ଼ି କରିବି ବୋଲି ବସେଇ ନେଇଛି। ଏଠି ଦେଖନ୍ତୁ, ଗୁଆ ଘିଅ ଘରେ ତିଆରି କରିଥିଲି ଯେଉଁ ଗୁଆ ଘିଅ, ତ ସେଇଥିରୁ ଟିକେ ଆଡ଼୍ କରିଦେବା। ଗୁଆ ଘିଅ ପକାଇଲେ ତ ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଥିରେ ମୁଁ ଏବେ ତେଜପତ୍ର ଦେଇଦେଉଛି।
ଗୋଟେ ଜିରା ରଖିଛି, ଜିରାକୁ ଦେଇଦେବା। ଏବେ ମୁଁ ଏଥିରେ ଚାଉଳ ରଖିଥିଲି ଧୋଇକି, ତାକୁ ସବୁ ଆଡ଼୍ କରିଦେବି। ଆଡ଼୍ କରିକି ଟିକେ ଭଲରେ ଭାଜିବା। ଟିକେ ଯେଉଁ ପାଣିଟା ସେ ଟିକେ ମରିବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ କ'ଣ କରିବି, ଟିକେ ହଳଦୀ ଦେଇଦେବି। ଆପଣ ଚାହିଁଲେ ପାଣି ଦେଲା ପରେ ବି ହଳଦୀ ଦେବେ, କିନ୍ତୁ ମୁଁ ମୋ ୱେରେ କରୁଛି। ମୁଁ ଏମିତି ହଳଦୀ ଟିକେ ଦେଇଦେବି। ପାଣି ବି ମରି ଆସିଲାଣି, ଶୁଖିଗଲାଣି ପାଣି ପୁରା। ତ ତାକୁ ଟିକେ ହଳଦୀ ପକେଇ ଟିକେ ତାକୁ ଏପଟ ସେପଟ କରିନେବା, ତାପରେ ପାଣି ଦେଇଦେବା। ତ ହେଇଗଲା ଫ୍ରେଣ୍ଡସ୍, ପାଣି ନାହିଁ ଆଉ, ଚାଉଳ ଲାଗିଯାଉଛି ତଳେ। ତ ଏବେ ମୁଁ ସେଥିରେ କ'ଣ କରିବି, ବେଲାଏ ପାଣି ଦେଇଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଆବଶ୍ୟକ ହିସାବରେ ଲୁଣ ଆଡ଼୍ କରିଦେଉଛି। ହଜବ୍ୟାଣ୍ଡଙ୍କର ଟିକେ ଅଲଣା ଖିଆ, ତ ସେଇଆକୁ ଦେଖିକି ଟିକେ ଅଲଣା କରିବି ବୋଲି ସେଇ ହିସାବରେ ଲୁଣଟା ଆଡ଼୍ କରିଦେଲି। ତ ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିକି ଭାତ ହେଇସାରିଲା ପରେ ଯାଇକି ଆମେ ଚିନି ଦେବା। ଆଉ ଏପଟେ ତ ମୋର ଡାଲମା ଫୁଟିବାରେ ଲାଗିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ଉପରକୁ ଉଠି ଆସିଲାଣି। ଏଠି ଆଉ ଟିକେ ପାଣି ଦେଇଦେଉଛି। ସବୁ ଥରିକ ପରିକି ଏଥରିକ ବି ପଛପଟୁ ଆସିକି ମୋତେ ନକଲ କରୁଛନ୍ତି। ଓଲ ଖୋଲିଦେବି। ସେ ଗୋଟେ ଧରିକି ଆସିଛି, ଦେଖନ୍ତୁ, ରୋଜ୍ର ଗୋଟେ ଚକୋଲେଟ୍, ତାର ଗୋଟେ ଆଇସ୍କ୍ରିମ୍, ଆଉ ଗୋଟେ ବଡ଼ ଫ୍ରୁଟିଟେ। ମୁଁ କହିଲି ମୁଁ ଟିକେ ଫ୍ରୁଟି ପିଇବି, ମାଜା ପିଇବି, ତ ସେଇଟା ମୋ ପାଇଁ ନେଇ ଆସିଛନ୍ତି। ଆଉ ଏଠି ମୋର ହେଇଗଲାଣି କାନିକା, ସରି, ଖେଚେଡ଼ି। ଚାଉଳ ଆଉ ଟିକେ ସିଝିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲାଣି ପୁରା। ଏବେ ଏଥିରେ ମୁଁ ଚିନି ଦେଇଦେଉଛି। ଏପଟେ ମୋ ପୁଅମାନେ ଗଣ୍ଡଗୋଳ ହେଲେଣି। ନଡ଼ିଆ ବି ପକାଇବାକୁ ମୋର ଆଉ ମନେ ନାହିଁ ଫ୍ରେଣ୍ଡସ୍, ତା ଉପରେ ପକାଇ ଦେଉଛି। କିଛି ସମୟ ତ ସିଝିବ ନା, ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା, ସିଝି ଯାଇଛି ବି। ଆଉ ଏବେ ଗ୍ୟାସ୍ ବନ୍ଦ କରିନେବା। ଆଉ ଏପଟେ ଇଏ ତରକାରୀଟା ଆଉ ଟିକେ ସିଝିବ, ଏବେ ଦେଖୁଥିଲି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଏଠି ଡାଲମା ତ ହେଇଗଲାଣି। ଆଉ ଏଠି ମୁଁ ଛୁଙ୍କ ଦେବା ପାଇଁ ତେଲ ଦେଇଦେଇଛି। ଏଠି ଅଦା ଲଙ୍କା ଛେଚିକି ରଖିଦେଇଛି। ଆଉ ଏଠି ଯେଉଁ ଜିରା ଲଙ୍କା ପାଉଡ଼ର କରିଦେଇଛି। ଆଉ ସେବେ ଛୁଙ୍କ ଦେଇଦେବା। ଆଗ ଲଙ୍କା ଦେଇଦେଲି, ତାପରେ ଜିରା। ମାନେ ଏଇ ଡାଲମାରେ ଯେତେ ଜିରା ଫୁଟଣ ଦେଇପାରିବେ, ବହୁତ ବାସ୍ନା ହେବ, ବଢ଼ିଆ ଭଲ ବି ଲାଗିବ। ଅଦା ଲଙ୍କା ଟିକେ ଭାଜି ନେବା ଖାଲି। ତ ହେଇଗଲା, ଏବେ ତାକୁ ଏଥିରେ ଦେଇଦେବା। ଏଇ ଗରକୁ ଏମିତି ସଜାଡ଼ି ଦେବା। ତ ହେଇଗଲା ଫ୍ରେଣ୍ଡସ୍, ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା ଖାଲି, ବାସ୍। ଏବେ କମ୍ପ୍ଲିଟ୍ ହେଇଗଲା ଆମର ଡାଲମା। ଏମିତି ଡାଲମା ତ ମୋର ବହୁତ ପସନ୍ଦ, ଖାସ କରିକି ମୋ ବଡ଼ ପୁଅର ଡାଲମାକୁ ଖିଚଡ଼ି।
ଆଜି ମୋ ଧନଟା ଖୁସିରେ ଖୁସିରେ ଖାଇବ। ତ ଏବେ ବୋଉ ନେବେ ପୂଜା କରିବାକୁ। ଚାଲନ୍ତୁ, ସେପଟେ ମୁଁ ଦେଖାଉଛି।
ମାଙ୍କର ପୂଜା ହେଇଛି, ସେ ପୂଜା କରୁଛି ଭଗବାନ। ଏଇଠି ସମସ୍ତେ ଖୁଆ ହବ।
ଏ ଏଡ଼ା ଇଆଡ଼ା ଇଆଡ଼ା ହାରି ଛୁନି। ଇଆଡ଼ା ହାରି ହେ କରକୁ ଠିଆ ଛୁନି। ହଁ, ଏରା ବୁଢ଼ୀ ମା, ବୁଢ଼ୀ ବୁଢ଼ା ବା ବୁଢ଼ୀ ବୁଢ଼ୀ ମା ହେଲା, ସେ ଯିଏ ମରିଯାଇଛନ୍ତି ତାଙ୍କ ମାନଙ୍କୁ ପୂଜା ହଉଛି। ହୁଁ।
ବୁଢ଼ୀ ମା, ବୁଢା ବା।
ହୁଁ।
ସେ ମରିଯାଇ ବୁଢ଼ୀ ମା।
ବାବା, ବାବାଙ୍କ ମା ବାବା। ହୁଁ।
ମା, ବୁଢ଼ୀ ମା।
ଆୟୁଷ, ଖାଇକି କହ କେମିତି ଲାଗୁଛି? ପିୟୁଷ ଖାଇବ ମୋର। ପିୟୁଷ। ତା ମୋର ଏକ୍ସପ୍ରେସନ୍। ତାତିଛି ମିଛୁଆଟା। କିଛି ତାତିନି। ଭଲ ଲାଗିଲା ଡାଲମା ଚାଖି? ଲୁଣ ଠିକ ଅଛି ଡାଲମାରେ କେଜାଣି। ଏପଟେ ଟିଭି ଦେଖିବେ, ଖାଇବେ। ଆଉ ମୁଁ ବେଶୀ ହେଉଛି। ଏ ଟିଭିଟା କିଏ ଲଗେଇଛି? ପିନାକି ହାପି ଦେଖା ଚାଲିଛି। ମୋ ପୁଅର ଫେଭରାଇଟ୍ କାର୍ଟୁନ୍ ନା ପିନାକି ହାପି। ହଉ, ପାକି ପାକି ଖାଇଦିଅ। ପାଖକୁ ଆ, ପାଖକୁ ଆ।